ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆଦି ଓ ଭକ୍ତି ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆଦି ଓ ଭକ୍ତି ତୁ ମୋ ଜୀବନସାଥୀ ସିରିଏଲରେ ପ୍ରାୟ 5 ବର୍ଷ ହେବ ଏକାଠି କାମ କରି ଆସୁଥିଲେ, ଆଉ ଏହି ଯୋଡ଼ିଙ୍କୁ ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିରିଏଲଟି ବନ୍ଦ ହୋଇଯାଇଛି, ଆଉ ବନ୍ଦ ହେଲା ପରେ ଆଦି ଓ ଭକ୍ତି ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଆଉ ଅଲଗା ହେଲା ପରେ ଆଦି ବର୍ତ୍ତମାନ ସମୟରେ ଗୋଟିଏ ନୂଆ ସିରିଏଲ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ନାଁ ରହିଛି ଝିଲି। କିନ୍ତୁ ଭକ୍ତିଙ୍କୁ ଏପର୍ଯ୍ୟନ୍ତ କୌଣସି ସିରିଏଲ ଅଫର୍ ମିଳିନାହିଁ। ତାହେଲେ ଏଭଳି ପରିସ୍ଥିତିରେ ଆଦି ଓ ଭକ୍ତି ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି, ଆଉ ଆଦିଙ୍କ ସହିତ ତାଙ୍କ ନୂଆ ସିରିଏଲ ଝିଲ୍ଲିରେ ନଜର ଆସିବା ପାଇଁ ଯାଉଛନ୍ତି ନିକିତା। ତ ଫ୍ରେଣ୍ଡସ୍, ନିକିତାଙ୍କୁ ଆପଣମାନେ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିବାର ଦେଖିବାକୁ ପାଇବେ, ଯାହାର ପ୍ରୋମୋ ବା ଟ୍ରେଲର ରିଲିଜ୍ ହୋଇଯାଇଛି, ଆଉ ଏହି ସିରିଏଲଟି ଆଗାମୀ ଦିନମାନଙ୍କରେ ଆରମ୍ଭ ହେବ। ଆଉ ଏହି ସିରିଏଲର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି। ଆଉ ଏହାଛଡ଼ା ଆପଣମାନେ ଜାଣିଥିବେ, ଆଦି ଓ ଭକ୍ତି ସିରିଏଲରେ ପରସ୍ପରଙ୍କୁ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ସିରିଏଲ ବନ୍ଦ ହୋଇଗଲା ପରେ ଅଲଗା ହୋଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ରିଆଲିଟି ଶୋକୁ ଆସିଥିଲେ ଆଦି ଓ ଭକ୍ତି। ସେମାନଙ୍କୁ ଆଙ୍କର ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, ଆଉ ସେଠାରେ ଜଣାପଡ଼ିଥିଲା କି ଆଦି ଓ ଭକ୍ତି ପରସ୍ପରଙ୍କୁ ଭଲ ପାଆନ୍ତି ନାହିଁ ବା କୌଣସି ଡେଟିଂ କରୁନାହାନ୍ତି, ଆଉ ସେମାନେ ହେଉଛନ୍ତି ଦୁଇ ଜଣ ବହୁତ ଭଲ ସାଙ୍ଗ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।